ଆଜି ପାଳିଆ ଗ୍ରାମ ପଞ୍ଚାୟତର ବିଶିଷ୍ଟ ଯୁବ ନେତୃତ୍ୱ କ୍ରୀଡ଼ାବିତ୍ ନାୟକଙ୍କର ପୂଜା ପଞ୍ଚମ ଶ୍ରାଦ୍ଧବାର୍ଷିକୀ ସ୍ମୃତିଚାରଣ ସଭା। ନିଜର ମନକୁ ଦୁଃଖ ଆସୁଥିଲେ ମଧ୍ୟ ଆଜି ଧନ୍ୟ ମନେ କରୁଛୁ, ଏଇଭଳି ଏକ ଯୁବକ ଏ ଅଞ୍ଚଳରେ ଯେ ବିକାଶ ଦେଖୁଥିଲା, ଯିଏ ହେଉଛି ସ୍ୱର୍ଗତ ଅପର୍ତ୍ତି ନାୟକଙ୍କର ତୃତୀୟ ପିଢ଼ି, ବସନ୍ତ ନାୟକଙ୍କର ସୁପୁତ୍ର। ଆଜି ବି ମଧ୍ୟ ବସନ୍ତ ବାବୁ ଅଛନ୍ତି, ଧୈର୍ଯ୍ୟ ସହକାରେ ଯେ ଏ ଅଞ୍ଚଳର ବିକାଶ କଥା ଆଜି ମଧ୍ୟ ସେ ଦେଖୁଛନ୍ତି। ଯାହା ମୁଁ ଧନ୍ୟବାଦ ଦେବି ଅଞ୍ଚଳର ଜନସାଧାରଣମାନଙ୍କୁ ଯେ ଯେଉଁ ପରିବାର ସହିତ ଦୀର୍ଘ ଦିନ ଧରି ଅଛନ୍ତି, ଯେଉଁ ପରିବାର ରାଜନୀତି ତାଙ୍କର ପେସା ନୁହେଁ, ସମାଜ ସେବା ତାଙ୍କର ପେସା। ଆଜି ତୃତୀୟ ପିଢ଼ି ହିସାବରେ ଅଖୁଜା ଏ ଅଞ୍ଚଳର ବିକାଶ କଥା ଦେଖୁଥିଲା, ହଠାତ୍ ଭଗବାନ ତାଙ୍କୁ ନେଇଗଲେ, ତାଙ୍କର ମୃତ୍ୟୁ ଘଟିଲା। କିନ୍ତୁ ତାଙ୍କର ଯେ ପରିବାରର ଯେ ଆଗାମୀ ଦିନର ଭବିଷ୍ୟତ ଯୁବ ନେତୃତ୍ୱ ଗଣେଶ ଯେ ସେ ମଧ୍ୟ ଆଜି ଅଛି, ଶୋଧନା ସେ ମଧ୍ୟ ଏ ଅଞ୍ଚଳର ବିକାଶ କଥା ଦେଖୁଛି। ଆମେ ସମସ୍ତେ ଆଜି ଦିନରେ ଯେ ସମସ୍ତେ ନିଷ୍ପତ୍ତି ନେବା ଯେ ପାଳିଆ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରାମ ପଞ୍ଚାୟତ, ଯେଉଁ ମୂଳ ପଞ୍ଚାୟତ ନୂଆନନ୍ଦ ଗ୍ରାମ ପଞ୍ଚାୟତ ଆଜି ଜନ୍ମ ଲାଭ କରିଥିଲା, ମୁଁ ମଧ୍ୟ ଏ ବିରଞ୍ଚି ନାରାୟଣ ପୀଠରେ ଯେ ନବମ ବିଧାୟକ ହୋଇପାରିଥିଲି ଧାମନଗର ମାଟିରେ। ଏ ଅଞ୍ଚଳରେ ଅନେକ ବିକାଶ ହେଇଥିଲା। ପାଳିଆ ହାଟର ଆଜି କୋଠାବାଡ଼ି ହେଇଛି, ମାର୍କେଟ କମ୍ପ୍ଲେକ୍ସ ହେଇଛି, ବିରଞ୍ଚି ନାରାୟଣ ମନ୍ଦିରର ଉନ୍ନତି ହେଇଛି। ଅଖୁଜାର ଅବଦାନ ଏଥିପ୍ରତି ଅନେକ ଥିଲା। ଯାହା ହଉ ଆଜି ସମସ୍ତେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଆମେ ଆଜି ପାଳନ କରୁଛୁ, ସ୍ମୃତିଚାରଣ କରୁଛୁ। ଆଗାମୀ ଦିନରେ ଯୁବ ପିଢ଼ିମାନଙ୍କୁ ମୁଁ ଏତିକି ମୋର ଆହ୍ୱାନ, ଅଖୁଜା ଭଳି ଯେଭଳି ଏ ଅଞ୍ଚଳ ବିକାଶ କଥା ଦେଖୁଥିଲା, ସେମାନେ ଅଖୁଜା ଭଳି ଏ ଅଞ୍ଚଳ ବିକାଶ କ୍ଷେତ୍ରରେ ନିଜକୁ ବ୍ରତୀ ହୁଅନ୍ତୁ।
ଯୁବ ସଂଗ୍ରାମୀ, ଆମ ଏ ଅଞ୍ଚଳର ପାଳିଆବିନ୍ଧା ପଞ୍ଚାୟତର ଉଦୀୟମାନ ଯୁବନେତା ଶ୍ରଦ୍ଧେୟ ଦେବଦତ୍ତ, ସିଏ 5 ବର୍ଷ ତଳୁ ଆମକୁ ଛାଡ଼ି ଇହଧାମ ତ୍ୟାଗ କରିଛି। କିନ୍ତୁ ଜୀବନରେ ଏତେ ଅଳ୍ପ ସମୟ ଭିତରେ ତା ଜୀବନର ଯେଉଁ କୀର୍ତ୍ତି, ଯେଉଁ କର୍ମ, ଯେଉଁ ଭାବପ୍ରବଣତା, ଯେଉଁ ଶ୍ରଦ୍ଧା, ଭଲ ପାଇବା, ସାଧାରଣ ମଣିଷ ପ୍ରତି ତାର ଜୀବନର ଯେଉଁ ଉତ୍ସର୍ଗ, ଯେଉଁ ସମର୍ପଣ, ସେ ତାକୁ ଆଜି ବି ବଞ୍ଚେଇ ରଖିଛି। ମୁଁ ଆଶା କରୁଛି ଲମ୍ବା ସମୟ ଧରି ନିରବଧି କାଳ ପର୍ଯ୍ୟନ୍ତ ଇଏ ମାଟି ଏବଂ ଇଏ ମଣିଷ ଯେତେ ଦିନ ପର୍ଯ୍ୟନ୍ତ ତାକୁ ଚିହ୍ନିଛନ୍ତି, ଜାଣିଛନ୍ତି, ସେ ପର୍ଯ୍ୟନ୍ତ ରହିବ ଏବଂ ତା ଭଳି ଏକ ଅମରାତ୍ମାର ନିଶ୍ଚିତ ଭାବରେ ସଦ୍ଗତି ହେବ। ଆମେ ସେଇ ଉଦ୍ଦେଶ୍ୟରେ ଆଜି ସମସ୍ତେ ତାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିଲୁ ଏବଂ ତାର ଯିଏ ଅସହାୟ ବିଧବା ପତ୍ନୀ ଏବଂ ତାର ଏକମାତ୍ର ଯେଉଁ କନ୍ୟା ଅଛି ତାକୁ ଆଶୀର୍ବାଦ କରୁଥିଲୁ।
ଅତି ଅଳ୍ପ ବୟସରେ ସେ ସଂସାରରୁ ବିଦାୟ ନେଇଛି ଏବଂ ତାର ବିଦାୟ ଅତ୍ୟନ୍ତ ଦୁଃଖଦାୟକ ଅଞ୍ଚଳ ପାଇଁ, କାରଣ ସେ ଜୀବିତ ଅବସ୍ଥାରେ ଅଞ୍ଚଳ ପାଇଁ ଅନେକ କାମ କରୁଥିଲା। ଆଜି ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ତାଙ୍କ ବାପା ବସନ୍ତ ନାୟକ, ସେ ସମାଜସେବୀ, ସେ ମଧ୍ୟ ଏହି ସଭାରେ ଯେଉଁ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବହୁ ଅତିଥି ଏଠି ଉପସ୍ଥିତ ଥିଲେ। ଏବଂ ତାକୁ ମନେ ରଖିବା ପାଇଁ ଆଗାମୀ ବର୍ଷ ବିଭିନ୍ନ ସ୍କୁଲରେ ପ୍ରତିଯୋଗିତା କରାଯିବ, ସେସବୁ କଥା ଆଜି ଆମେ ସ୍ଥିର କଲୁ। ଏ ହେଉଛି କଥା। ପରିବାର ତ ତାର ଏକମାତ୍ର ଝିଅ ଆମ ପାଖରେ ରହିଛି, ଫଟୋ ଉଠାଇ ସାରିଲାଣି, ଆପଣମାନେ ଦେଖିଥିବେ। ଏବଂ ତା ସହଧର୍ମିଣୀ ମଧ୍ୟ ସରପଞ୍ଚ ଥିଲା ଏବଂ ବେଷ୍ଟ ଆୱାର୍ଡ଼ ପାଇଥିଲା ଭଦ୍ରକରେ। ତାଙ୍କର ଧୈର୍ଯ୍ୟ ବହୁତ ଅଛି, କାରଣ ତାଙ୍କ ନିଜ ବାପା ଯିଏ, ସେ ଏହି ବୟସରେ ନିଜେ ମଧ୍ୟ ଶ୍ରାଦ୍ଧ ସଭାର ଆୟୋଜନ କରିଛନ୍ତି ପୁଅର ପ୍ରଶଂସା ଶୁଣିବା ପାଇଁ। ତେଣୁ ବାର୍ତ୍ତା ଏତିକି ଦେବୁ, ଭଗବାନ ତାଙ୍କୁ ମଙ୍ଗଳରେ ରଖନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଏଇଟା ହେଉଛି ସବୁଠାରୁ ବଡ଼।
ଯେ ଦେବଦତ୍ତ ନାୟକ ଅଖୁଜା ଦୀର୍ଘ ଦିନ ଚିରପରିଚିତ ପିଲାଟିଏ ଥିଲା, ଯେ ତାଙ୍କୁ ଗୋଟେ ଯୁବ ପ୍ରତିଭା ହିସାବରେ ଗଢ଼ି ତୋଳିଥିଲୁ। ଏ ମାଟିର ସେବା କରିବା ପାଇଁ, ପାଳିଆ ଗ୍ରାମ ପଞ୍ଚାୟତର ସେବା କରିବା ପାଇଁ ଯେ ଆମେ ବହୁତ ଚେଷ୍ଟା କରିଛୁ ଏବଂ ତାଙ୍କୁ ମଧ୍ୟ ସରପଞ୍ଚ ଏଠି କରେଇଥିଲୁ। ଯୁବକମାନଙ୍କର ସେ ଆଦର୍ଶ ଥିଲା। ଏ ଯୁବ ପ୍ରତିଭା ହିସାବରେ ଯେ ଆଜି ପଞ୍ଚମ ଶ୍ରାଦ୍ଧ ବାର୍ଷିକୀରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଯେ ତାର ଯେଉଁ ଆତ୍ମା ଯେ ପାଳିଆ ପଞ୍ଚାୟତକୁ କିଭଳି ଭାବରେ ଗୋଟେ ବିକଶିତ ପଞ୍ଚାୟତ କରିବ, ସେଥିପାଇଁ ସେ ସଦାସର୍ବଦା ଚେଷ୍ଟା କରେ, ଲୋକଙ୍କର ସେବା କରିବା ପାଇଁ ସେ ସବୁବେଳେ ଚେଷ୍ଟା କରେ। ସେଥିପାଇଁ ମୁଁ ନିଶ୍ଚୟ ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ସେ ସ୍ୱର୍ଗରେ ରହିଲେ ମଧ୍ୟ ଆମକୁ ଆଶୀର୍ବାଦ କରନ୍ତୁ ଏବଂ ଲୋକଙ୍କ ସେବା କରିବା ପାଇଁ ଶକ୍ତି ଦିଅନ୍ତୁ।